କଥା କହୁଥିଲେ।
ମୁଁ ଏଠି ପ୍ରମାଣ ଦେଇକି ଏଠି ମାନେ ଇଏ କରିବା ପାଇଁ ଚାହୁଁନି। ମୁଁ ପ୍ରମାଣ କୋର୍ଟରେ, ଏ କେସଟା କୋର୍ଟରେ ଚାଲିଲେ ଅଟୋମେଟିକାଲି ଲୋକ ଜାଣିବେ ନି କେତେ କିଏ କୋର୍ଟକୁ ଯାଉଛି। ଗୋଟେ ପ୍ରି ପ୍ଲାନ୍, ଯେତେବେଳେ ଗୋଟେ କୋଉ ଝିଅ ସାଥିରେ ଆଫେୟାର ଚାଲିଲା, ତାକୁ କଣ କଲେ, ଗୋଟେ ଭିଡିଓରେ ରଖିଦେଲେ, ତାକୁ ଆମେ କହିଦେବା ଆମ ହାତରେ କାମ କରିବାକୁ ଆସିଥିଲା। ଏଇଟା ଗୋଟେ ପ୍ରି ପ୍ଲାନ୍। ଏଇଟା ମୁଁ କଣ, ଲୋକ ଏଇଟା ଚାଲାକ ହେଇକି ଜାଣିଯିବେ, ମତେ କିଛି କହିବାକୁ ପଡିବନି। ଏ ଲୋକ ବହୁତ ଚାଲାକ, ଆମର ଏଠି ଅଡିଏନ୍ସ ବହୁତ ଚାଲାକ, ସେମାନେ ପୁରା ଜାଣିଯିବେ। ତାପରେ ଲୋକ କହିବେ କାହିଁକି ଏ ଘର କଥା ତମେ ଘରେ ରଖ। ଏ ମୋ ଘର କଥା ହେଇକି ନାହିଁ, ବହୁତ ସାରା ପରିବାର ଭାଙ୍ଗିଗଲାଣି ଏମାନଙ୍କ ପାଇଁ, ବହୁତ ସାରା। ଖାଲି ପୁଅ ନାହିଁ, ଝିଅ, ଖାଲି ଝିଅ ନାହିଁ, ପୁଅ ମାନେ ବି ଏଥିରେ ସଫର ରହୁଛନ୍ତି। ଯିଏ ଏଠି ବହୁତ ସାରା ଝିଅ, ଲୋକ କୁହନ୍ତି ଲୋକ ମନ୍ଦିର କରିକି ନାଁ କମାନ୍ତି, ଲୋକ ରାସ୍ତାରେ ଖରାପ କାମ କରିକି ବି ନାଁ କମାନ୍ତି। ଏ ଝିଅ ଗୁଡା ସେମିତି ଅଛନ୍ତି, ବହୁତ ସାରା ପୁଅ ଗୁଡା ବି ସେମିତି ଅଛନ୍ତି। ସେମାନଙ୍କ ବିଷୟରେ ଆଲୋଚନା କଲେ ତାର ଗୋଟେ ଲଙ୍ଗ ଷ୍ଟୋରି ବାହାରିବ, ସେତେ ଟାଇମ ନାହିଁ।
କିନ୍ତୁ ସେ ମାନେ ଆପଣ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ସେମାନେ ବି ପ୍ରମାଣ ଶୁଣଉଛନ୍ତି ବିଭିନ୍ନ ଗଣମାଧ୍ୟମରେ, ଆମ ପାଖରେ ବି ପ୍ରମାଣ ଅଛି।
Obviously ଭାଇ, ମୁଁ ଗାଳି କରିଛି, ମୁଁ ଗାଳି କରିଛି, ମୁଁ ମାନୁଛି ମୁଁ ଗାଳି କରିଛି। ଗୋଟେ ଲୋକଟାର ଲିଭର ପ୍ରୋବ୍ଲେମ, ତମେ ତାକୁ ନେଇ ମଦ ପିଆଇବ? ମୁଁ ଛାଡ଼ିନି ନା, ଆମର ତ ଆମେ ଅଲଗା ହେଇନୁ ନା। ସେ ଲୋକଟାର ଲିଭର ପ୍ରୋବ୍ଲେମ, ଯାଇ ଟେଷ୍ଟ କରାଅ, ତାଙ୍କ ଦେହରୁ ଯଦି ଆଲକୋହଲ ନ ବାହାରିବ, ସେ ଝିଅ ଦେହରୁ ଯଦି ନ ବାହାରିବ, ମତେ କହିବେ।
ପ୍ରେମ ଅଛି।
ଦେଖନ୍ତୁ, ଗୋଟେ ମୁଁ ଛାଡ଼ିନି ନା, 10 ବର୍ଷ ଗୋଟେ ଲୋକଟା ସାଥିରେ ରହିଛି, କମେଇବାକୁ ଟାଇମ ଲାଗିବ। ଏଇଟା ମଲା ଯାଏ ରହିବ, ଏବେ ନା, ଏଇଟା ମଲା ଯାଏ ରହିବ।
ହଁ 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 Caring
ସିଏ ସିନା ସବୁ ଭୁଲିଗଲେ, ସିଏ ସିନା ସବୁ ଭୁଲିଗଲେ, ମତେ ଭୁଲିବା ପାଇଁ ଟାଇମ ଲାଗିବ। ସିଏ ସେଟା ଭଲ ପାଇ ନଥିଲେ, ବଟ୍ ମୁଁ ଭଲ ପାଇଥିଲି। ତାପରେ କହିବେ ଭଲ ପାଇଥିଲୁ ଯଦି ତୁ କାହିଁକି ଏମିତି ଇଏ କରୁଛୁ? ଏ ଲୋକ ମାନେ ବହୁତ ସାରା ଲୋକ ବୁଝିପାରନ୍ତିନି ଜିନିଷଟାକୁ। ତାଙ୍କୁ ବୟସ ହେଲେ ସେ ଅଟୋମେଟିକାଲି ବୁଝିବେ।
କେୟାରିଂଟା କାହାକୁ କୁହନ୍ତି।
ଆକ୍ଚୁଆଲି ସ୍ତ୍ରୀ ଗୋଟେ ସ୍ୱାମୀ ପାଇଁ କଣ କରିଥିଲା କଣ ନାହିଁ, ମୁଁ କହୁଛି 5 ବର୍ଷ ବେଶୀ ନାହିଁ, ବୁଢା ନାହିଁ, 5 ବର୍ଷ ବେଳକୁ ସେ ବୁଝି ଯାଇଥିବେ। ସୁଜି ଖାଇଦେବେ, ବୁଝିଯିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ଅନ୍ୟମାନଙ୍କ ସାଙ୍ଗରେ ଯୋଉ ଆଟ୍ରାକ୍ସନ ଅଛି, ସେ ଧୀରେ ଧୀରେ
ଅବଭିୟସଲି ଗୋଟେ ଏଜ୍ ହେଲା ପରେ ଲୋକମାନେ ସବୁ ବୁଝିପାରନ୍ତି। ତମେ ବୁଝିଲା ବେଳକୁ କିଛି ନଥିବ, ଆଉ କିଛି ନଥିବ।